250-300 ଗ୍ରାମ ପାଖାପାଖି ହବ କଙ୍କଡ଼ାଟା, ଏତେ ବଡ଼। ମା ଠାରୁ ଫୁଲକୋବି ବଡ଼। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସା ଲାଗିଯାଇଛି ସନ୍ଧ୍ୟା ପ୍ରସ୍ତୁତିରେ। ଆଉ ମା ହାତରେ ସେପଟେ ଝାଡ଼ୁ ମାଡ଼ୁ ମାରୁଛି।
ଆଉ ଝାଡୁ ମାରିବେନି ନା? ଖଟେ ଖଟେ ସେ କମ୍ଫର ପକେଇଦେଲେଣି।
ଆଉ ତମେ ଜାଣ ଝାଡ଼ୁ ମାରିବ।
ଦିଦି ଭାଇନା ଛୁଆଙ୍କୁ କହୁଥିଲେ।
ସିଏ ସେ କହିବା କଥା, ଛୁଆଟାକୁ ମା ତମ ଧରିକି ବସ, ଆମେ ଖରକା ପୁରା କରିବୁ।
ସିଏ ଛୁଇଁବେନି।
ମାନେ କରିବା କଥା ନା, ଶାଶୁକୁ ଖଟଉଛ।
ଖଟୁଛନ୍ତି।
ଖଟେ ଖଟେ ପ୍ରାଣ ଛାଡ଼ିଦେଲାଣି ପୁରା, କମ୍ବର ପିଠି ପଡିଆ।
ପଡ଼ିଗଲା, ଭାଙ୍ଗିଗଲାଣି ମୋ ମାର।
ଶ୍ୱଶୁରକୁ ଖଟେଇଲେ ତ ଶାଶୁକୁ ଖଟେଇଲେ। ସବୁବେଳେ ଖଟେଇଲେ।
ବାବା କିଏ ଖଟଉଛି?
ବାପୁକୁ ବୋଉ ମାନେ ଖଟଉଛୁ।
ହଁ, ତମକୁ କିଏ ଖଟଉଛି? ଆରେ ବାବା ପଚାରେ, ବାବା କିଏ ଖଟଉଛି?
କିଏ ପାନ ବନେଇକି ଦୁଃଖ ଇଚି ଇଚି ଧରିକି ଦବ, ମୁଁ ଦେଖିବି।
ତମେ ନ ଦିଅ।
ରାତି ପାଇନକୁ ମତେ କହିଲେ
ଉଠିବନି କି? ଆଜି ଯିବନି କି? କଣ ଦେଇକି ଖୁଆଇକି ପଠେଇଛନ୍ତି ଜାଣିଛ ନା? କ୍ଷୀର ଆଉ ଯୋଉ ବ୍ରେଡ ଦେଇକି ପଠେଇଛନ୍ତି। ଏପର୍ଯ୍ୟନ୍ତ ରୁଟି ଟେ ଖାଇନାହାନ୍ତି।
ପାଉରୁଟି, କ୍ଷୀର, ପୁଟିଂ ପାଉଡର ଦାମ କେତେ ଜାଣିଛ ନା? 1000 ଟଙ୍କା ଦେଇକି ଆଣିଥିଲି ହେଲା। ସେ ପୁଟିଂ ପାଉଡର ଯୋଉ ଚାମଚ ନେଇକି ଖାଉଛ, ସେଟା ବାଗଡ଼ା ହଉଛି ପୁଣି।
ଜେଜେମା କିସ କହୁଥିଲ ବାପା? ଜେଜେମା କିସ କହୁଛି?
କହିଲେ ବାବା କିଛି କହିବେନି, ଏଇ ସାଙ୍ଗେ ସାଙ୍ଗେ କହିଦେଲେ।
ଝାଡୁ ମାରି ଜେଜେମା। ଏଇ ତାକୁ ମା, ତାକୁ ଦେଖ। ଏଇ ଜେଜେମା କିସ କରୁଥିଲ?
କଣ କହୁଛି?
ଆମ ତାର ଗଲା ଖାଇ ଖଟେଇବ ନିଜେ ବାବା, ନା ଦବ ଆଙ୍କ ନାର।
ତମେ ଆଇଲ ନା, ରହିଥା ରହିଥା, ବେଜତି କରୁଛି, ରହିଥା।
ହଁ, ତାପରେ
ବାବା ତାଙ୍କୁ ଡାକିବେନି, ଆମେ ଦେଇଦବା, ତମକୁ ଦେଇଦବ ହବନି।
ଦିଅ, ସେ ଦିନେ ଅଧେ।
ତମେ ଯାଇ ବାବା କାମ କରିଦବ ନା କି ବାବାଙ୍କ ମାଇକି ବଜେଇତେ ଏଠି ସେଠି ପଠେଇ ଦଉଛ କି? ତମେ ଯାଉନ ବଜେଇବ।
ଯେବେଠୁ ଆମର ଷ୍ଟାଣ୍ଡ କଲେଣି, ବାବା ରହୁନାହାନ୍ତି, ମାନେ କଲ୍ ଆସି ପଳେଇ ହଉଛନ୍ତି। ମୋ ମା ସକାଳୁ ସକାଳୁ ଖାଲି ବ୍ରେଡ୍ ଆଉ କ୍ଷୀର ଦେଇ ଦେଇ ଦଉଛି, କହୁଛି ପଳା ଖାଇଦିଆ, କେହି ଦିନ ସାରା ଖଟିବ।
ଏପର୍ଯ୍ୟନ୍ତ ଭାତ ଖାଇନାହାନ୍ତି ବାବା, ଜାଣିଛ ନା?
କହୁଛି ସକାଳ ପୂର୍ବ କହିବ ବେଣୁସୁ ପଳେଇଯିବ, ବେଣୁସୁ ପଳେଇଯିବ, ଲୋକ ଗାଳି ଦେବେ କହୁଛି ଆଉ।
ପୁଣି ନ ଖାଆନ୍ତୁ।
ଖାଲି ପଇସା ଦରକାର ମୋ ମାର, ଖାଲି ପଇସା।
ଆଉ ପଇସା ବିନା ମଣିଷ ଜୀବନ ବଞ୍ଚିବ ନା?
ହଁ, ଠିକ।
ଚାହା ବି ପିଇନାହାନ୍ତି, ସିଏ ବି ହସିଦେଲା।
ସିଏ ବି ହସିଦେଲା।
ପେଟ ଖରାପ ହଉଛି, ସେ ଚାହା ପିଉନା।
ନିଜେ ଦି ଟାଇମ୍ ଚାହା ପିଉଛନ୍ତି।
ପେଟ ଖରାପ, ନିଜେ ଦିନରେ ଚାରି ଥର ପିଉଛି।
ତାଙ୍କର ପେଟ ଖରାପ।
ତୁ ନିଜ ଦିନର କେତେଥର ପିଉଛୁ?
ଛଅ ଥର।
ନା, ମୁଁ କହିବା କଥା, ତୁ ଦିନରେ କେତେଥର ପିଉଛୁ?
ବାବା ଆଉ ମା ଲାଗିଗଲେ।
ଥରେ ପିଉଛୁ? ଥରେ ପିଉଛୁ ନା? ସେ ସକାଳୁ ଟିକେ ବି କରିକି ଦେବାର ନାହିଁ ଚା। ଚା ବି ଆହୁରି କଥାବାର୍ତ୍ତା ବଡ ବଡ କହୁଛି।
ବେଇମାନ ନା ତମେ।
କହୁଛି ପେଟ ଖରାପ ହବ।
ବେଇମାନି କଥାବାର୍ତ୍ତା କରୁଛ।
ପେଟ ଖରାପ ହବ, ନିଜେ ନିଜେ ପିଇ ଦଉଛି ଦିନରେ 10 ଥର କହୁଛି।
ଭାଇଲା ଆଉ କଥା ସବୁ ଦେହରେ ଯାଉନି। ଆଉ ସବୁଦିନ ଭଳିଆ ଦେଖିବା ଏତେ ସାଇ ଆମର ଆସନ୍ତି ଠାକୁର ନମ କରିବା ପାଇଁ।
ନବୁନ ଆଳତି। କରିଦେ, ଆଳତି ନବୁ ଏଠି। ନମ କର, ନମ କର, ନମ ନମ। ହାତ ଟେକି ଉପରକୁ, ଦି ହାତ ଟେକି, ଦି ହାତ ଟେକି ଉପରକୁ। ହଁ, ଗୀତ ଗାଇ ଦିଅ, ଗୀତ ଗାଇକି।
ଗୀତ ଗାଇ ଦିଅ।
ପ୍ରାର୍ଥନା କର। କଣ ଆଳତି ଜଳୁଛି ନା? ଆଉ ଥରେ ନମ କରିଦିଅ, ଆଉ ଥରେ, ଆଉ ଥରେ ଠାକୁରଙ୍କୁ ନମ କରିଦିଅ।
ନମ।
ହାତ ଟେକି ଉପରକୁ, ହାତ ଟେକି।
ବାବା, ତାଳି ମାରିଦିଅ, ତାଳି ମାରିଦିଅ।
ତାଳି ମାରି, ତାଳି ମାରି ଧନ। ହେଇ ହେଇ ହେଇ, ଦେଖିନି ଠାକୁର ଖାଉଛନ୍ତି। ତୁ ତାଳି ମାର।
ତାଳି ମାରିଦିଅ।
ସେ ଗଗମ ଫିଙ୍ଗି ଦେଇଛି, ତୁ ଖା। ତୁ ତାଳି ମାରେ, ତାଳି ମାରେ।
ତାଳି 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 ତାଳି।
ହେଇ ଦେଖ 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 ଦେଖ।
ଆଉ କରିବନି।
ନା, ସେ ଦିଥର ନମ ହେଲାଣି।
ଖାଲି ଖାଇବ।
ଠାକୁର ମାଗୁଛୁ ଖାଇତେ।
ତାଳି ମାରିଦିଅ ଆଉ ତାଳି ମାରିଦିଅ ଠାକୁର।
ଗୀତ ଗାଇଦିଅ, ଗୀତ ଗାଇଦିଅ, ଠାକୁର ଖାଇବ ଖାଇବ ବୋଲି କହିଦେଲା। ହଉ, ତୁ ମାଙ୍କୁ ନମ କର, ଏପଟେ ମାଙ୍କୁ ନମ କରି ଯାଅ।
ହଁ, ନମ କରିଦିଅ।
ଏପଟେ ମାଙ୍କୁ ନମ କର, ମାଙ୍କୁ ନମ କର, ମାଙ୍କୁ। ଡାକିଦେ ମାମା, ଡାକିଦେ ବାବା। ସମସ୍ତେ ତ ଖାଇବାକୁ ଦିଅ। ହାମ।
କିସ?
କଣ ହାମ? ସେଟା କଣ ହାମ ନା?
କଣ?
ଭୋଗ ଲାଗେ, ଭୋଗ କାଢି ଦେଇଛି, ସେ ସେଇଟା କହୁଛି ଭୋଗ ନାହିଁ। ଆଉ ଡାକୁଛି ବା ତ ଆସିବେ ତ ଆଉ ଥରେ ନମ କରିଦେ, ଆସିବେ। ହାତ ଟେକି, ଦି ହାତ ଉପରୁ ଟେକି, ଦି ହାତ ଟେକି ଉପରକୁ, ଦି ହାତ ଟେକି ତାଳି ମାରିକି।
ନା, ସେ ତ ନମ ହଉଛି, ତା ଟାଇମ ନମ ହବ, ଗରମ ହେଇଥିବ।
ଧରୁଛୁ, ଗରମ ହଉଥାଉ। ସେଟା ଖାଆନ୍ତିନି, ସେଟା ଭୋଗ ନୁହଁ।
ଧରୁଛି ବାତିଟାକୁ, ଯଦି ଦୀପ ଲଗା ହେଲା ସେ ବାତି ନେଇ ଧରୁଛି। ଗୋଟେ ହାତ ଅଠା ହେଇଗଲା ତାର।
ଅଠା ନୁହଁ ତ, ସେ ପାଉ ମାନେ କଳା ପଡିଯିବ ପୁରା ସୋଲଟା। ଛି ଛି।
ଆସ, ପଳେଇ ଆସ ସାନ, ଆସ, ଯିବା, ଆସ।
ଏବେ ଯା, ଏବେ।
ବାବା, ଆସ ଆସ।
ଟାଟା କରିଦେ, ଟାଟା କରିଦେ, ଠାକୁର ଟାଟା କର। ଚାଲ, ଦେଖିବ ସେ ଗଲା ବେଳେ କଣ କରିକି ଯିବ।
ବାବା, ଟାଟା କରିଦେ।
ଟାଟା କରିଦେ, ଠାକୁର ଟାଟା କରିଦିଅ।
ହଁ। ଟାଟା।
ଆବା କର।
ହଁ, ଆବା କରିଦିଅ।
ଆବା କର, ଆବା।
ବାବା କରି ଯା।
ହଁ, ନା ସେ ଟାଟା।
ଓ ଚାଟା ସରିନି ନା ତୋର?
ନା, ସରି ନାହିଁ।
ଓହୋ, ସେଠି ଛାଇ ଦେଖିଲାଣି ସେ।
ତ ଚାଇ ଦେଇ ଟାଟା କରୁଛି।
ଆବା କରିଦିଅ, ଚାଲ ଯିବା ଯିବା ଯିବା। ଆବା କରିଦିଅ ଠାକୁର, ଆବା କର।
ନା।
ଆବା କର ଠାକୁର।
କରିବନି ନା, ଆଜି କରିବନି ସେ।
ନା ନା, ଆବା କର।
ବାବା।
ଛାଡ଼ ନା, ସେ ସ୍କ୍ରିନ୍ ଛାଡ଼।
ଓ।
ତାପରେ କଣ କରିବା?
ହଁ ଆ,
ସ୍କ୍ରିନ୍ ପକା, ସ୍କ୍ରିନ୍ ପକେଇ ଦେ। ହଁ।
ଦେଇଦବ।
ସେ ନାକ ବୁଝିଲି ଦଉଛି ପରା।
ଦଉଛି, ହଉନାହିଁ।
ଦଉଛି, ତାର ହଉନି। ହଁ, ସେ ସବୁବେଳେ ଆସିବ, ସ୍କ୍ରିନ୍ ପକେଇ ଆସିବ।
ଓ, ଆଉ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଭାଉଜ ଆମର ଚା ମା ସବୁ ରେଡି କରି ନେଇକି ଆସିଲେଣି। ଓହ ବାପ, ମା ଆମର ମହାରାଣୀର ବସି
ଏତେ ଗାଳି ଖାଉଛ, ଖାଲି ଚା ଆଣିକି ଦଉଛୁ ନା? ତୋର ଗୋଟେ ବିବେକ ଥାଏ ନା? ଏଁ? ଦିଟା କିଛି ଆଣିକି ଦବା।
ବିବେକ ବୋଲି ତମର କିଛି ନାହିଁ ନା?
ଖାଲି ଚା ଆଣିକି ବସେଇ ଦଉଛୁ।
ରାଣୀ ଆମର
ଚାହା ଦେଇକିରି କହୁଛନ୍ତି କିସ ନବ କି?
ରାଣୀ ଆମର ସବୁ ବଇଛନ୍ତି ସିଂହାସନ ଉପରେ।
ଫେର ଦେଖ, ଡିବା ଉଠେଇକିରି ଗଲାଣି।
ସିଂହାସନ ଉପରେ, ଜାଣିପାରୁଛ ତ ରାଣୀ।
ଭାଗ୍ୟ କରିଛନ୍ତି ବୋଲି ସେମାନେ ଛୁଆମାନେ ଆଣିକି ସିଂହାସନ ବସେଇଲେ। ତମ ଭଳିଆ ଅଯୋଗ୍ୟ ବୋଉଗୁଡାକ ଆସିକି ଦିମାଗ ପୁରା ଖରାପ ହେଇଗଲା।
ତମେ ଅଯୋଗ୍ୟା।
ସବୁ ଅଯୋଗ୍ୟ, ଦି ଦିଟା ସବୁ ସେ।
କେହି କାମ ନୁହେଁ।
ଦେଖ, କିସ ଭାବୁଛୁ? କୁକୁର ମାଙ୍କଡ ଭାବୁଛୁ, କିସ ଭାବୁଛୁ?
କୁକୁର ମାନଙ୍କୁ ସେମିତି ଦିଆ।
ଆଉ ତୁ ତ ଚାହା ପକେଇ ଦଉଛୁ, ଚାହା ତ ସବୁ ଖୁସି ନବ, ଖାଇବି କେରକ?
ତମେ ଭିଜେଇ ଖାଉନ।
ମୁଁ ଯଦି ତ ଚାହା ଦେଇଛୁ, ସେ ତ ସବୁ ଭେଜିଛୁ।
ଡବା ନେଇକି ଆଇଛୁ, ଡବା ନେଇକି ଆଇଛୁ।
ଦେଖିଛୁ?
ତମ ଦିଟା ନା?
ଏ ଚାରିଟା ଦେଇଛୁ ନା?
ତମେ ଦିଟା କହିଲ।
ଆଉ ବାପା ଖାଇବନି କି?
ତମ ଦିଟା, ବାବାଙ୍କ ଦିଟା।
ଏ ଗାଳି ଶୁଣା।
ଏ ଛୁଆ ପିଲା ନେଇକି ଦେବେନି, ଖାଇତେ ଜଣା।
ତମେ କହିଲ ଦିଟା ଲେଖା ଦିଅ ବୋଲି କହିଲ, ଆଉ କଣ ଦିଟା ଲେଖା ଦିଅ।
କାଇଁ କର ସକାଳ ସନ୍ଧ୍ୟାବେଳଟା ଖାଟା ଗାଳି ଶୁଣୁଛ?
ତୁ ନିଜେ କହିଲୁ ତାଙ୍କର ତାର
ଆଙ୍କ ସାଙ୍ଗରେ ରାଗ ରାଖିକି ମତେ ଖରାପ ହେଇଗଲାଣି, ମୁଁ ଆସନ
ନା, ନା, ନା ନା, ତୁ କହିଲୁ ଦିଟା ଦିଅ, ସେ ଦିଟା ଦେଲା, ଅସୁବିଧା କିଛି ନାହିଁ।
ତମେ ଦିଟା କହିଲ, ବାବାଙ୍କ ଦିଟା, ତମ ଦିଟା।
ମୁଁ ଦିଟା ମାଗିଲେ ସବୁ ଲୋକ ଦିଅନ୍ତି ନା ଦିଟା?
ଆଉ ତମେ ନା ନା, ମେଚେ ନା, ମେଚେ ଦେବେ।
ଦିଟା ମାଗିଲେ ତା ସାଙ୍ଗେ ତ ଦେବେ। ଆଉ ଲୋକର ପସନ୍ଦ ହବ ଦବ ନା।
ତୁ ଦିଟା ମାଗିଲୁ।
ଏ ତୁ ମାନେ ତୁ ଆକ୍ଟିଂ କର ନା, ଖାଇଦେ ସବୁ ନେଇ ଡିବା ସବୁ ଖାଇଦେ।
ଡିବା ମୋର କିସ
ଖାଇବ?
ଖାଲି ମୋ ମା ଚାନ୍ସ ଖୋଜିକିନା ଗାଳି ଦବ।
ଶାନ୍ତି କରିବା। ଜେଜେ କହୁଛି ନାଇଁ, ଜେଜେ କହିଲା ବେଳକୁ ନାଇଁ ଧନ।
ହଁ ମାମ, ସେ ଖାଇବ।
ଧନ ଜେଜେ ମତେ ଟିକେ ଦେ।
ବାବା ନା ନା, ବାବା ନା ନା କରିଦେ।
ଧନ କହ ଜେଜେ।
ସେ ଖାଇଲାନି ଖଣ୍ଡ ଖଣ୍ଡ କରିକି।
ତମେ ନିଅ, ବାବା ସାଙ୍ଗେ ଖାଇବ।
ଜଗା ପାଇଁ ରଖୁଛୁ ନା?
ଆଉ ନାହିଁ। ଆଜି ଚାହା ପାଇଁ ବେଜିତ କରୁଛ ତ, ସେଇଥିପାଇଁ ଚାହାଟା ବସେଇ ଖାଲି ବେଜିତ ବାବା।
ଖାଲି ବେଜିତ ଆଉ ଏତେ କଥା କହିଲି, କାଟିଲାନି କି ତତେ?
କିସ କାଟିବ? କଣ ବ୍ଲେଡ ନା ଛୁରୀ?
ଅକାଟି ପରା, ଅକାଟି।
ଅକାଟି ଦିଟା।
ମା ମାନେ ଏତେ ଜନ୍ମ କରିଥିଲେ, ହଳଦୀ ଗୁଣ୍ଡ ଟିକେ ଖଣ୍ଡେ ପକେଇଦେଲେ।
ଲୁଣ ଅଧିକ ପଡିଥିଲା। ଲୁଣ।
ସୁଧୁ ସରି ନାହିଁ ଆଉ କିଛି। ତ ଫ୍ରେଣ୍ଡ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 4 ଲକ୍ଷ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ 4 ଲକ୍ଷ କମ୍ପ୍ଲିଟ୍ କଲା ପରେ ଆପଣ ମୁଁ କହିଥିଲି ଗୋଟେ ସରପ୍ରାଇଜ୍ ଦେବାର ଅଛି, ତ ସେଇଟା ବି ରିଭିଲ୍ କରିବି ଆପଣଙ୍କ ଆଗରେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ମା ଆମର ଛୁଆ ବସିଯାଇଛି ମାଛ କାଟିବାରେ। ଆଉ ଦେଖ, ଆଜି କି କି ମାଛ ଦେଖ। ଆଜି ଅଛି ପାଣିଆଖିଆ ମାଛ, ତା ସହିତ ଶିଳା, ଆଉ ଦେଖ, ଆଉ ଗୋଟେ ମେନ୍ ଜିନିଷ ଦେଖ, ଆଉ ଦେଖ କଙ୍କଡ଼ା। ତ ଆକ୍ଚୁଆଲି ଆଜି ଘରେ ହେବ କଙ୍କଡ଼ା ଝୋଳ। ଆଉ ଦେଖ, ସାଇ ଦେଇଛ ନା କେଡ଼େ କେଡ଼େ ଏଇ। ଓ ଏଇଟା ଖୋଲିଛି ନା କିସ?
କାମୁଡ଼ି ପକେଇବ, ଦେଖିକି କାମ କର।
ଏଟା ଖୋଲି ହେଇଛି ଲୋ।
ଖାଇବେ କାମୁଡ଼ି।
ଆଉ ଦେଖ, କଙ୍କଡ଼ା ସାଇ ଦେଇଛି ନା କେନ, ବଡ଼ ବଡ଼ କଙ୍କଡ଼ା। ମାନେ ଆଜି ଦୁଇ ପ୍ରକାର ହେବ, କଙ୍କଡ଼ା ଆଉ ମାଛ। ଆଉ ଦେଖ, ସେ କଙ୍କଡ଼ା ଦେଖ, କୋନ ଅନଉ ଦେଖ, ଦେଖିଲ ସାଇଜଟା ଦେଖ। ଆକ୍ଚୁଆଲି ଏଇଟା 250-300 ଗ୍ରାମ ପାଖାପାଖି ହେବ କଙ୍କଡ଼ାଟା, ଏତେ ବଡ଼ରେ। ମା ବି ତାର ଅଲରେଡ଼ି ଏପଟରେ ମାଛ ଅଲରେଡ଼ି କେଳେଇ ସାରିଲାଣି। ଭାଉଜ ଦଉନୁ କେଳେ, ତୁ ଗୋଟେ କେଳଉଛୁ କା?
ଭାଉଜ ଭଜା ଅଛି।
ତୁ ଯାଇ ଭଜା ହଉଛୁ?
ଭଜା ହେଇଛି, ମାଛ ବନେଇବ।
ହଁ।
3 ଦିନ ଲାଗିବ।
ଆକ୍ଚୁଆଲି ସତ କଥା, ଯଦି ଭାଉଜ ଆମର ବସି ଯାଉଛେ ମାଛ କେଳିବା ପାଇଁକି, ସେ 3 ଘଣ୍ଟା ଖଣ୍ଡେ ଲାଗିବ ତାଙ୍କୁ କେଳେଇକି ଉଠିବାକୁ। ସେତେବେଳେ ଲୋକ ଖାଇଦେଇ ପଳେଇଥିବେ। ଆଉ ଦେଖିପାରୁଥିବେ, ମା ଆମର ସମସ୍ତେ ମାଛ ସବୁ କେଳେଇ ପକେଇଲାଣି। ଦେଖିଛ ନା, ମୋ ମା ହାତ ଚଲେଇବା ପାଇଁ ରକେଟ।
ଖୁଟି ପକଉଛୁ କେବେ? ଏଇଟା ଚାଲୁଥିଲି, ଜଣେ କହିଥିଲା।
ହଉ।
କେତେ ଜୋରସେ ଚାଲୁଛି।
ହଉ।
ଏତେ ଜୋର ଚାଲି ଦଉଛୁ ନା।
ଆଉ ଚାଲିପାରୁନୁ।
ସେଇଠୁ କହୁଥିଲୁ ମୋ ଚାଲିଲାଟା ଚାଲିଗଲା।
ମାନେ କହିଦେଲେ ତାର କହୁଛି ଯେମିତି ଲୋକ ଚାଲିପାରିବେ, ତୁ ତ ଚାଲିପାରିବୁ।
ଦୃଷ୍ଟି ହଉଛି।
ହଁ, ତ ଗୋଡ଼ର ଦୃଷ୍ଟି ହେଇଗଲା।
ଆଉ ହାତ ଦୃଷ୍ଟି ହେଇଛି।
ହଁ ନା? ଆଉ ଦେଖ, କେଡ଼େ କେଡ଼େ ପାଣି ଆଖିଆ ମାଛ ଦେଖ। ଆକ୍ଚୁଆଲି ମୋ ଫେଭରେଟ୍ ଜିନିଷ ହେଉଛି କଙ୍କଡ଼ା। ଏଇଟା ଆକ୍ଚୁଆଲି ଖାଇବି, ଏଇଟା ସବୁ ମୋର ପସନ୍ଦ ନାହିଁ ଆଉ, କାହିଁକିନା ଡେଲି ଖିଆ ହେଉଛି ନା। ଦିଦିଟା ବହୁତ ଖାଇଦେ, ଗୋଟେ ଶାଶୁ ଗୋଟେ ମାଛ କେଳଉଛି।
କରିବ, ଯୁଗ ଖରାପ।
ଯୁଗ ଖରାପ, ତୁ କେଳଉଛୁ ବୋଲି ସେ ଯୁଗ ଦେଖାଉଛନ୍ତି।
ସେ କରିବ, ଯେଟା ତ ନ ବୁଝିଲେ ସେଟା ହେବ।
ଚାଲ ଟିକେ ଭାଉଜ ନେଇ କଙ୍କଡ଼ା ଦବା।
ଇଏ କଲୁ, ମୁଁ ଦେଖଉଛି, ଦେଖାଉଛି ପାଣି ଗୋଡ଼।
ବୁଝା ଭାଉଜ, ଦେଖ ଏଇଟା କିସ?
କଙ୍କଡ଼ା କାମୁଡ଼।
କାମୁଡ଼ ଦବ ହେ।
ନା, ବନ୍ଧା ହେଇଛି, କିଛି।
ଟିକେ ଗେଲ କର, ଧରନ ଏଠି, ଧର ଟିକେ, ଟିକେ ଧର ଅନ ଟିକେ।
ଏଇ ତ ଆଉ ଏଇ ତ କାମ।
କାମ ଦବ ସେ ମତେ ଏଥର ଛୁଇଁ ନା।
ନା, କାମୁଡ଼ିବନି।
କଙ୍କଡ଼ା ବଞ୍ଚି ଯାଏ ମୋର ନା।
ଧରୁନ ଟିକେ।
କାମୁଡ଼ିଲା ବାବାଙ୍କର।
ହଁ, ଚିହ୍ନ ହେଇଗଲା। ହଉ।
କେତେ ବ୍ଲଡ ବାହାରିଲା।
ଦୌଡ଼ି ପଳେଇଛି। ମାନେ କଙ୍କଡ଼ା ଦେଖ, ପୁଣି ବନ୍ଧା ହେଇଛି କଙ୍କଡ଼ାଟା। ବାଜ, ତମେ ଟିକେ ଧରୁନ, ଟିକେ ଧର।
କାମୁଡ଼ା ତା ଗୋଡ଼ ଦେଲେ କେତେ ବଡ଼।
ଧରୁନ, ଛାଡ଼ିଦେ ପୁଣି ତମ ଉପରେ।
ନା, ଛାଡ଼ୁନି।
ଧର ଧର। ନା ନା ନା, ଏଇଠି ଧରୁନ। ହାତ ଦେଖାଅ, ହାତ ଦେଖାଅ। ହଁ, ହାତ ଦେଖାଅ। ହଁ, ହେଇଲୋ, କଙ୍କଡ଼ା ବାହାରିଗଲା।
ଚାଲୁଛି ଚାଲୁଛି କିନ୍ତୁ ତା ଗୋଡ଼।
ଏଇ ଧର, ନ ଧର, ଟିକେ ଟିକେ ଧର।
ଏ ତଳେ ରଖ, ମୁଁ ଧରୁଛି ତଳେ ରଖ।
ନା ନା, ହାତ ହାତ ବୁଡ ଛାଡ଼ିଦେ।
ତଳେ ରଖ। ନା ନା ନା।
ଏଇ ଗଲା ଗଲା ଗଲା, ପଳେଇଲା ଭାଇ। କବାଟ ଦେଇଦେଲେଣି। ମାନେ କଙ୍କଡ଼ା ଦେଖ, ଏତେ ଡର। ଏଠି ବନ୍ଧା ହେଇ ଦେଖ, ତୁ ଯଦି ଫିଟିଥାନ୍ତା ଆକୁ କାମୁଡ଼ି ରଖିଥାନ୍ତି ଅବସ୍ଥା। ମାନେ ଜୀବନକୁ ପ୍ରବଳ ଡର ଆଙ୍କର।
ସାରୁ ପତ୍ର ବାନ୍ଧିକି ରଖିଛନ୍ତି କି?
ବାନ୍ଧି ରଖିବନି।
କଙ୍କଡ଼ା ଭାବୁଥିବ ମୁଁ ଏତେ ଖତରନାକ ନୁହେଁ, କିନ୍ତୁ ମତେ ଭାରି ଡରୁଛନ୍ତି। ନହୁନୁ।
ତା ଗୋଡ଼ଟା ଭାଙ୍ଗି ଦିଅ, ତା ଗୋଡ଼ଟା ଭାଙ୍ଗି ଦିଅ।
କି ଭାଙ୍ଗି ଜାଗା?
ମୁଁ ବନାଏ ନା।
ହଁ।
ଗୋଡ଼ଟା ବଞ୍ଚିଯିବ।
ସେ ଦେଖ, ଘର ଭିତରେ ପଳେଇଛି। ଇଲୋ ବାବା, ଖାଇନ? ଆ ଦେଖ, ଭାଇ ଆସିକି ଦୋକାନରେ ପହଞ୍ଚିଲା, ତା ଟୋପି ଫୋପି ଖୋଲି ପକେଇଲାଣି। କିସ ନେଇଯିବା? ଏଁ, ଏଇ ଏଇ ମୋର ତୁ ମୋର ଦେ, ତୁ ମୋର ଦେ। କିସ ଏ ମୋହର ଦଉନୁ, ମୋହର ଦେ। ହଁ, ସେ ମୋହର ଦେ, ସେ ଡରିବ। ଏଇ ସେ ଦାନ୍ତ କଲାଣି। ମୋହର ଦେ। ଦେଖୁଛି କିସ? ମୁଁ ଦେଇଦେବି ମୋହର। ହଁ, ଆରେ ତୁ ଦେ, ମୋହର ଦେଇଦେ ତାକୁ। ଦେଖ, ଡରା, ସେ ଡରିବ। ଡରିବ। ଆଉ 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 ଆବା ଭୁଁର ବସିନା, ଭୁଁର ଭୁ ଭୁ କାଇଁ? ଏଇ ଫୁଙ୍କି ଦେଇଛି, ଫୁଙ୍କି ଦେଲା। ହଁ, ଗୁ ଗୁ। ବାବା, ଗାଡ଼ି ଚଲେଇବ ନା? ଏ ନିଅ, ଏ ନିଅ। ତୁ ପିନ୍ଧୁ, ତୁ ପିନ୍ଧୁନୁ, ତୁ ପିନ୍ଧୁ। ହୁଁ, ପିନ୍ଧି ତାକୁ ଡରା। ହଁ ହଁ, ହେଲୋ ବାବା, ମୁଁ ଟେକିଲାଣି। ଗୁ ଗୁ। ଏଇଲୋ ବାବା, ଦେଖ, ମୁଡୁଛି। ଆକ୍ସିଲେଟର ଜାଣିଛି, ଆକ୍ସିଲେଟର ମୁଡ଼ି ଦଉ ଯାଇକି।
ଆମ ଆମ କିସ କିସ?
ତ ଆଉ ତ ଟାଣୁନୁ। ତା ଗାଡ଼ିଟେ ବସେଇ ବୁଲେଇ ଦେ, ତା ଗାଡ଼ିଟେ ବସେଇ ବୁଲେଇ ଦେ।
କିସ?
ଉଫ୍ ଉଫ୍, ଟାଣି ବାଣି ପକଉଛି।
ଆମ ଆମ ଆମ।
କିଛି କହୁଛି?
ହଁ, ତୁ କିଛି କହୁଛୁ? ହଁ, ଶୁଣ ଅନାରେ, ତୁ ସେ ଅଯଥା ହି ହି କରିବୁନି।
ହୁଲୁ ହୁଲୁ କିସେ?
ଆଉ ଦେଖ, ଯେଠି ଯେ ଜିନିଷ ପଡେ ସେଠି ପଡିଛି। ସେଇ ଜିନିଷ ଉଠେଇ ଯଦି ଖରିକି ମଳି ରହିବ ନା? ଦିନ ଯଦି ଉଠା ହବ, ରହିବ ନା ଧୂଳି?
ହଉ। ତା କହୁଛି କିସ ତୁ?
ଜାଲି ବାନ୍ଧିଛୁ ତା ଉପରେ।
ହଁ, ତ ଭଲ ସବୁ ଖରୁବୁ ନା ଏତିକି ଧୂଳି ବାହାରିବ ନା ଘରୁ?
ଭଲ ଖରୁନା। ଏତିକି ଧୂଳି ଦିନ 10 ଥର ଖରିକି ନେବି, ଏତେ ବାହାରିବ କାହିଁକି? ସୁଧୁ ନୁଗୁରା କରୁଛନ୍ତି, କୌଣସି ଜିନିଷ ଗୋଟେ ଉଠେଇ ଖରିକି।
କୁଡ଼ିଆ ସବୁ ଆଉ ଗରମ।
ମାନେ ଏତେ ଘର ଜିନିଷ ପତ୍ର ବୁଝିଦେଲା ପରେ ଯୋଉ ଟିକେ ଘର କଣ ଟିକେ ଖରିକି ଉଠେଇ ଖରିକି ନିଅନ୍ତା ନା? ମୁଟ ଖରିକି ଉଠେଇ ଖାଲି ଖାଇ ଦେଇକି ଚେୟାର ତ ବିଛଣା ଧରି ଆଜି ଶୋଇଲା ପରେ ଚାଲ ସାରା ଦବ କଥା।
ଖାଲି ଶୋଇପଡ। ସବୁ କାମ କରେ ଚାଲ।
ଖାଇଲା ବେଳକୁ ତିନି ଥର ଖାଉଛ। କାମ କଲା ବେଳକୁ ଥରେ ବି କରିବନି।
ଖଟେଇ ଗୋଟେ ଆଜି ମାରିଦେଲି, ଲୁଗା ଗୋଟେ ମେଞ୍ଚେ ସଫା କରିକି ଆଇଲି।
ଖଟ ଗୋଟେ ମାରିଦେଲ ତ।
ଆଉ ମିଛରେ ମୁଁ
ଏଇ ଦି ଚାରିଟା କେଠି ବେଲା ହେଟେ ଧୋଇ ଦେଲାଣି, କହୁଛି ମତେ ଖଟା ଗୋଟେ ମାରିଦେଲାଣି।
କେତେ ଲୁଗା ଗୋଟେ କାଚିକି ଆସିଲି ଦିନ ଶୁଖେଇ।
କାଚିଛୁ?
ଆଉ?
କେନ କାଚିଲୁ?
କାଚିଛି ନା ମୁଁ।
ମାନେ ୱାସିଂ ମେସିନ୍ ପକେଇ ଦଉଛି, ୱାସିଂ ମେସିନ୍ ତାକୁ ଘୁରେଇ କାଢି ଦଉଛି କହୁଛି। ହଁ।
ମୁଁ ପକେଇଛି, ମୁଁ ପକେଇଛି। ସିଏ ତ ଅଳ୍ପ ପକେଇଲେ। ମୁଁ ସବୁଠୁ ନେଇକି ସମସ୍ତଙ୍କ ରୁମରୁ ସବୁ ବାଛି ବାଛି ପକେଇକି, ତା ଦ୍ୱାରା ପକେଇକି, ସବୁ ଲିକ୍ୱିଡ ଫିକ୍ୱିଡ ପକେଇକି ଶୁଖେଇକି ଆସିଲିଣି। ସେଟା କିଏ କରେ ମତେ କୁହ? ସେଟା କାଇଁ କରିଥିଲେନି?
ପକେଇ ଦେବାଟା କଷ୍ଟ।
ସେଟା ତ ସକାଳ ପରେ ପଡିଥିଲା, କାଇଁ ଶୁଖେଇଲେନି କେହି? ମୁଁ ଯାଇ ଏବେ ଶୁଖେଇ କାହିଁକି ଖରାର।
ମାନେ ଦେଖ, ଏତିକି ଏଇଟା ଦିଟା ଘରର କାମ, ସେତିକିରେ ଆଙ୍କୁ କଷ୍ଟ ହେଇଛି।
କିଏ କହିଲା କଷ୍ଟ ହଉଛି ବୋଲି? ମା କହୁଛନ୍ତି, କାହିଁକିନା ସେ ତାଙ୍କୁ ବହୁତ ଭଲ ପାଆନ୍ତି ନା, ସେଇଥିପାଇଁ ଭାବୁଛନ୍ତି କାଳେ ଆମକୁ କଷ୍ଟ ହଉଛି, ସେଇଥିପାଇଁ କରିବ କହୁଛନ୍ତି।
ମା, କିଏ କିସ କହୁଛି, ବେଜିତ କରା।
କନିକିଳା ଦେଖ ନା, ଦେଖ, ତୁ ଚାଟ ଯିବ ନା କି ବାଲି ବାଲି?
ନା, ବାଲ ନାହିଁ। ବାଲ ନାହିଁ।
ତୁ ଖୋଲିକି ଦେବୁ, ଏଇଟା ଗୁଡ଼ ବୁଲେଇବୁ, ଖାଲି ରଚ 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 ବାଲି ବାଲି ଗୁଡ଼।
ଶିଖଉନୁ।
ବେ କେତେ ଶିଖେଇବୁ? ଯେତେ ମାଠୁ ତୁ ମାଠ ନା, ମୁଁ ଚାଇ ଦର ପଡା।
କାଟ। ହଁ, ତୁ ଖରି ପକା। ଏ ମୋ ଚପଲ ଉଠେଇ ଖର।
କଥାଟା କହିଛି ନା, ସକାଳ ଜିନିଷ ଚଚରଣେ ନା ଭଦ୍ରିକା ଯିବି କି କାରଣ?
କିଛି କହୁନି, ଖାଲି ଛଟା ସବୁ ଶିଖିଛି ମୋ ମା ଏତେ କୁନ୍ତୁ। ମାନେ ଯେବେଠୁ ମା ବାଡ଼ିରେ ଲଗେଇଛି ପରିବା, ମାନେ ଶାଶୁ ବୋହୂ ଆଉ ପରିବା ବାଡ଼ିରୁ ଉଠି ଯାଉନାହାନ୍ତି ଜାଣିଲ? 24 ଘଣ୍ଟା ଖାଲି ପରିବା ବାଡ଼ିରେ ବସୁଛନ୍ତି।
ପଇସା ଦି ପଇସା ହେନେ ସିନା।
ଆଉ ଦେଖିପାରୁଥିବେ, ଏବେ ଚାଲିଛି ବିମ୍ସ ତୋଳା। କାଲି ବାଇଗଣ ତୋଳା ହଉଥିଲା, ଆଜି ପୁଣି ତୋଳା ହଉଛି ବିମ୍ସ।
ଆଉ 2 ଦିନ ଲଙ୍କା ତୋଳା ହବ।
ତାପରେ ଫୁଲକୋବି।
ତାର ପୁଣି ଫୁଲକୋବି।
ଫୁଲକୋବି କଥା କହନା, ଆଲୁ ମାଲୁ ମାଲୁ।
ଏଲୋ ବାପୁ।
ଫୁଲକୋବି ସେ ବିକିଏନି, ସେ ଖାଇବେ।
ଫୁଲକୋବି ବିକ୍ରି କରିବ, ସବୁ ମା ଖାଇବ। ଆଉ ଟିକିଲି ବିମ୍ସ କେତେ ଗୁଡ଼ା ବିମ୍ସ ଦେଇଛ ନା, ତା ଛେରି ପଡିଛି।
ଭାଜିକି ପକୋଡ଼ା କରି।
କିଏ ଶୀତ ହଉଛି? ଆରେ ମୁଁ ମିଛ କହୁନି, ଦେଖ ଦେଖ, ଗୋଟେ ଟିକିଲି ଗଛ କେତେ ବଡ଼, ଦେଖ କେତେ ବଡ଼ ହେଇଛି।
ଦେଖୁଛ, ଦେଖୁଛ, ପୁରା ଖୁଣ୍ଟୁଛନ୍ତି, ଦେଖୁଛ?
ପଇସା ଦେଇଦେବେ।
କି ପଇସା?
ଫୁଲର ପଇସା ଦେଇଦେବେ।
ଖାଲି ପଇସା ପଇସା ହଉଛି।
ଯିଏ ଖାଇବ ସେ, ଯିଏ ଆଗରେ ଖାଇବ।
ଏତିକି ଗଛ ଲଗେଇଛି ନା, ଆଉ କାଇଁ?
ବିମ୍ସ ବେଶୀ ଲଗେଇ ନାହାନ୍ତି ଏଥର। ମାନେ ବିମ୍ସ ଟା ଅଧିକା ଲଗେଇଲନି।
ନା, କିନ୍ତୁ ହେଇଛି ବହୁତ, ହେଇଛି ନା? ଏଇ ଦେଖ, ଦେଖ କେତେ ବଡ଼। ଏଇଟା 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 ହେଇଛି ନା? ଏ ଟିକିଲି ଗଛ ଦେଇଛ ନା, କେତେ ବଡ଼ ହେଇଛି ଦେଇଛ।
ଗୋଟେ ତରକାରୀ ହବ।
ଏଇ ଦେଖ, ଯେତିକି ବାହାରିଲାଣି ତରକାରୀ ହେଇଯିବ। ସେଠି ହେଇଛି ନା, ଆହୁରି ଫୁଲ ହେଇଛି, ଆହୁରି ହବ। ପୁରା ନେଥା ନେଥା ହେଇଛି।
କଷି ହେଇଛି, ମୁଁ ଯୋଉଟା କଷି ଗୁଡ଼ା ନଉନି, ଥାଉ, ବଡ ହେଲେ ଖାଇବା। ଭାଙ୍ଗିଦେଲି।
ନେଥା ନେଥା ହେଇଛି ନା?
ସେମିତି ହୁଏ, ତମେ ଜାଣିନ କି? ଜାଣି ଜାଣି କହୁଛ।
କିନ୍ତୁ ସତ କଥା, ମୁଁ ଦେଖିଥିଲି, ପ୍ରଥମ ଥର ଦେଖିଲି।
ମୋର ତ ସବୁ କିଛି ପ୍ରଥମ।
ବିମ୍ସ ଗଛରେ ଏମିତି ହୁଏ ବୋଲିକି ହେଇଛି ନା?
ତୋଳି ଆଣିଛୁ ନା? ଏପଟୁ ତୋଳୁଛୁ ନା?
ହଁ, ତୋଳି ଦେଇଛି ନା।
ଏଇ ବାଇଗଣ ଗଛ ଗୁଡାକ।
ହେଇ ଅନା, କେଡି ଗଛଟେ।
ଟିକିଲି ଗଛରେ ହେଇଛି ଏ। ମାନେ ଭୂଇଁରୁ ବାହାରି ନାହିଁ, କିନ୍ତୁ ଫଳ ହେଇଗଲାଣି। ଗଛଟା ଭଲ ଗଛ, ସେ ଟିକିଲି ଗଛରେ ହଉଛି। ହଁ, ଫୁଲକୋବିଟା ହେଇଗଲାଣି ଲୋ।
ଫୁଲ ଗୁଡ଼ା ତୁଳିଆ ରହିଥାଉ।
ଏ ଆଉ ବଡ଼ ହବନି ଇଏ।
ହବ ତୁ ଜାଣିନୁ।
ଦେଖିଆ କେଡ଼େ ବଡ଼।
କାଟିଦିଆ।
ନା ନା ନା, ସିଧା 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 ସିଧା।
ହେଲେ ହେଇଛି, ଆଉ ହବନି।
ତୁ ଲୋକ ଛାଡ଼।
ଆଟେ।
ମାରିଲେ ମାନେ ଉପାଡ଼ିବେ।
ନା, ଛିଡ଼ା ନା, ଛିଡ଼ା ନା, ଛିଡ଼ା ନା।
ଏ ହେଇଛି।
ଆଜି ଛିଡ଼ା ନା, କାଲି ଛିଡ଼ା, ଟାଟକା ଜିନିଷ ଖାଇବା।
ନା ନା, ତୁ ନେଇଆ, ହେଇଛି, ଉପାଡ଼।
କଥା କହିଲେ
2 କିଲୋ, 2 କିଲୋ ଅନ୍ତର ହବ। ଗୋଟେ ଫୁଲକୋବି ଗଛ ଉପାଡ଼ି ପାରୁନି, କିସ କରିବୁ?
ଶୁକ୍ରବାର ପା ଆରମ୍ଭ କରନ୍ତି।
ଏ ତୁ ଉପାଡ଼।
ଉପାନ ଟିକେ, କେଡେ ବଡ କୋବିଟା ଦେଖୁନ।
ବାବୁ କହୁଛି।
ଚିପ ଉପାଡ଼।
ସତର କରିଦେବେ।
ହଁ, ଉପାଡ଼ ଦେ, ଏ ଉପାଡ଼ ଦେ, ହେଇଛି ଫୁଲକୋବି ଆଉ ହବ।
ପାରିବନି ସେ ଜାଣିତ।
ହଁ, ଭାଙ୍ଗିଦେଲା ଗଛକୁ। ଉପାଡ଼। ହେ ହେ, ହଁ ହଁ, ହେଇଲୋ।
କହନି କେତେ ସୁନ୍ଦର ଗଛଟା, ମୁଁ ପ୍ରଥମ ଥର ଦେଖିନି, କାରଣ ଆମ ଘରେ ଦେଖିନି।
ଦେଖିଛ ନା?
ଫୁଲ ଭଳିଆ ରହିଥାଉ, ଦେଖିନ ଗୋଟେ ଜିନିଷ ରହିଥାଉ। ଦେଖୁନ।
ମୋ ମା ମୁହଁ ଫୁଲକୋବି ମୁହଁ ଦେଖ, ମୋ ମା ଠାରୁ ଫୁଲକୋବି ବଡ।
ଦେଖୁନ।
ଏ କେଡେ ବଡ ସେ ଫୁଲକୋବିଟା।
ଦେଖୁନ ତ, ନିଜେ ଦେଖୁନ।
ତୁ ଦେଖ, ତୋ ମୁହଁ ଫୁଲକୋବି, ତୋର ଆବଡା ଖାବଡା, ସେ ଫୁଲଟା ବି ଆବଡା ଖାବଡା।
ଦେଖିଲା, ଉପାଡ଼ ଦେ, ବଢିଆ ହେଇଛି ନା ଫୁଲକୋବିଟା?
ନେଇଆ ନେଇଆ ନେଇଆ, ବାସ୍।
ଏଇର ସତ୍ୟାନାଶ କରି ବୋଲି ଯାଇଥିଲା ବାଡ଼ିକି।
ହଁ।
ଏଡେ ବଡ ନା।
କାଲି ତୋଳିଥାନ୍ତା, ଆଜି ତୋଳା ହେଇଗଲା। 2 କିଲୋ ଅନ୍ତର, 2 କିଲୋ ହବ, 2 କିଲୋ ପରେ ହବ।
ଭାଙ୍ଗିଯିବ ନା।
ହୁଁ, 2 କିଲୋ ପରେ ହବ।
ମା, ଆଜି ହବ ଆଉ।
ହୁଁ, ଆଜି ତା ଫୁଲକୋବି ଚିଲି କରାହବ।
ତା ଦେହରେ ନା ଫୁଲ ଫୁଟିଲାଣି, ଫୁଲ ଦେହରେ ଫୁଲ ଫୁଟିଲାଣି, ତାପରେ ବି ସବୁ ଆହୁରି ବଡ।
ନା ନା, ଆଉ ହବନି, ହେଇଛି, ଠିକ ଅଛି। ଏଇ ଏତେ ବଟେ 2 କିଲିଆ।
ଅନା କଣ କହୁଛନ୍ତି, ଏମିତି ଖାଇ ଖାଇ ସତ୍ୟାନାଶ କରିଦଉଛନ୍ତି।
ତ ବାଡ଼ରେ ତ ପରିବା ଅଛି, ତ ସତ୍ୟାନାଶ ହବ, ତା ସରିଗଲା ସରିଗଲା।
ଆଉ ବାଡ଼ିରେ ହେଇଛି ଖାଇବାନି?
ଆଉ ମୋ ମା ଦବନି ଖାଇତେ।
ସେଇଥିରେ ବି ଗାଳି ଦଉଛନ୍ତି। ଆଉ ଦେଖିଏ ଖାଲି ଡେଲି।
ଖାଲି ବିକ୍ରି କରିବ।
ଏଠି ପତ୍ର ଭାଙ୍ଗ।
ହଁ, ଏଇଠି ଭାଙ୍ଗ ପତ୍ର।
ଆଉ ଭାଙ୍ଗି ପାରିବ ନା ଏବେ, ତମେ କର, ମୁଁ ଚାଲିଲି।
ଆଉ ପତ୍ର ଫିଙ୍ଗିବୁନି, ଶାଗ ଭାଜି ଦବୁ।
ହଁ, କଞ୍ଜୁସ ଲୋକ।